ମୋଦି ଆମ ପାଇଁ ତ ଭଗବାନ ସହିତ ସମାନ। ହଁ, ସୁଭଦ୍ରା ଯୋଜନା କରିଛନ୍ତି। ହଁ, ମୁଁ ଫାଷ୍ଟ ପାଇଯାଇଛି।
ଆମେ ଆସିଲୁଣୁ 5 ଘଣ୍ଟା ହେଲାଣି ଏଠିକି।
ମୋଦିଙ୍କୁ ପାଖରୁ ଦେଖିଲେ?
ଦେଖିନୁ, ପଳେଇଲେ ସ୍ପିଡ଼ରେ, ଦେଖିପାରିଲୁନୁ। ଟିକେ ଦୁଃଖ ଲାଗିଲା, ସ୍ପିଡ଼ରେ ପଳେଇଲେ, ଆମେ ଦେଖିପାରିଲୁନୁ।
ଯାହା ବି ଝଲକ।
ମୋଦିଙ୍କ ପାଇଁ ଓଡ଼ିଶା ବହୁତ ଉନ୍ନତି କଲାଣି, ଆହୁରି ଭବିଷ୍ୟତରେ ଆହୁରି ଉନ୍ନତି ହେବ। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ ଆହୁରି ଏଇଭଳି ଓଡ଼ିଶାର ଉନ୍ନତି ହଉ।
ନାଇଁ, ଆଗରୁ ଭଲ ପାଉଛି। ପଇସା ପାଇଲେ କି କ'ଣ ଖାଲି ମୋଦି ସାର୍ଙ୍କୁ ଭଲ ପାଇବ? ପଇସା ନ ପାଇଲେ ଭଲ ପାଇବନି? ତାହେଲେ ଭୋଟ କାହିଁ ଦେଇଥିଲୁ? ଭଲ ପାଇବା ସକାଶେ ଭୋଟ ଦେଇଛୁ।
ଆପଣ ବିଜେପି ଭୋଟ ଦେଇଥିଲେ?
ଆଜ୍ଞା।
ଏତେ ଖୁସି ଯେ ଆମେ ନିଜେ ବି ଭାବିପାରୁନୁ, କାହିଁକି ନା ଆମେ ପୂର୍ବ ସରକାରଙ୍କ ଟାଇମ୍ରେ ବି ଆମେ କେବେ ବି ଆସିନୁ, ଏମିତି ଫଙ୍କସନ୍ କେବେ ଆମେ ଆଟେଣ୍ଡ କରିନଥିଲୁ। ତ ଏଥରକ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି।
ମୋଦିଙ୍କର
ସାର୍ଙ୍କୁ ଟିକେ ଏତିକି କହିବାର ଅଛି, ଆଉ ମୋର ଟିକେ ସମସ୍ତଙ୍କର ଦେଲେ, ମୋତେ ଦେଲେନି, ମନ ଟିକେ ଦୁଃଖ ଲାଗୁଛି।
ଦେଖୁଥିବେ, ବର୍ତ୍ତମାନ ମୋଦି ଆସି ପହଞ୍ଚିଲେଣି ବିଜେପି କାର୍ଯ୍ୟାଳୟରେ। କ୍ରାଉଡକୁ ଦେଖିପାରୁଥିବେ, ଇଏ ହେଉଛି ଦର୍ଶାଉଛି ଯେ ମୋଦିଙ୍କ ପ୍ରତି ଭଲ ପାଇବା କେତେ ଲୋକମାନଙ୍କ ମନରେ ରହିଛି। ଲୋକମାନଙ୍କୁ ପ୍ରତିକ୍ରିୟା ନେବା, ମୋଦିଙ୍କୁ ଦେଖି କେତେ ଖୁସି ଅନୁଭବ କରିଛନ୍ତି। ଭାଇ, ମଉସା, କେଉଁଠୁ ଆସିଛନ୍ତି?
ଯାଜପୁରରୁ।
ଆଉ ମୋଦିଙ୍କୁ ଦେଖିଲେ?
ହଁ, ଦେଖିଲି ଟିକେ।
ମୋଦିଙ୍କୁ ଦେଖି କେତେ ଖୁସି ଲାଗିଲା?
ବହୁତ ଖୁସି।
ମୋଦିଙ୍କୁ କେତେ ଭଲ ପାଆନ୍ତି ଆଉ ମୋଦିଙ୍କ ପାଇଁ କ'ଣ କହିବେ?
ବହୁତ ମୋଦିଙ୍କ ପାଇଁ ଓଡ଼ିଶା ବହୁତ ଉନ୍ନତି କଲାଣି, ଆହୁରି ଭବିଷ୍ୟତରେ ଆହୁରି ଉନ୍ନତି ହେବ। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ ଆହୁରି ଏଇଭଳି ଓଡ଼ିଶାର ଉନ୍ନତି ହଉ।
ଯାହା ଶୁଣୁଥିଲେ, ଆଉ ଜଣେ ମଉସା ଅଛନ୍ତି। ଭାଇ, କ'ଣ କହିବେ? ମଉସା, କ'ଣ କୋଉଠୁ ଆସିଛନ୍ତି?
ମୁଁ ଏଇ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ।
ଆପଣଙ୍କ ନାଁଟା?
ମୋ ନାଁ ମୁକ୍ତିକାନ୍ତ ବେହେରା।
ଦେଖିଲେ ବର୍ତ୍ତମାନ ମୋଦି ଆସିଲେ?
ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ 3 ଦିନ ଗସ୍ତରେ ଅଛନ୍ତି। ଆମ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମ ପୂର୍ବ ଭାରତର ଯେଉଁ ପ୍ରକାର ଉନ୍ନତି କରିବା ପାଇଁ।
ଦେଖି ମୋଦିଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶ ପାଇଁ, ଆମର ଓଡ଼ିଶା ପାଇଁ, ପୂର୍ବ ଭାରତ ପାଇଁ ଯେଉଁ ପ୍ରକାର ଉନ୍ନତମୂଳକ କାର୍ଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏହିଭଳି ଭାବେ ଓଡ଼ିଶା ପାଇଁ କାର୍ଯ୍ୟ କରନ୍ତୁ। ଧନ୍ୟବାଦ।
ଯାହା ଦେଖୁଥିବେ, ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ସୁକାନ୍ତ ବାରିକ।
କୋଉଠୁ ଆସିଛନ୍ତି?
ମୁଁ ସତ୍ୟନଗର ଆସିଥିଲି।
ମୋଦି କେତେ ଘଣ୍ଟା ଅପେକ୍ଷା କରିଥିଲେ ମୋଦିଙ୍କୁ ଦେଖିବା?
4ଟା ଧରିକି ମୋଦି ଦେଖି ବହୁତ ଖୁସି। ମୁଁ 3 ଘଣ୍ଟା ହେଲା ଅପେକ୍ଷା କଲିଣି।
ଦେଖିଲେ ପାଖରୁ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଆଉ ମୋଦିଙ୍କ ପାଇଁ କ'ଣ କହିବେ?
ମୋଦିଙ୍କ ପାଇଁ କ'ଣ କହିବା, ତାଙ୍କୁ କହିବାକୁ ଭାଷା କିଛି ନାହିଁ।
କେତେ ଭଲ ପାଆନ୍ତି ମୋଦି?
ବହୁତ ବହୁତ ଭଲ ପାଏ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କହିବେ?
ରିତେଶ।
ଆଉ ମୋଦିଙ୍କ ପାଖରୁ ଦେଖିଲେ?
ହଁ, ଦେଖିଲି।
କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖିଲି ମୋଦିଙ୍କୁ।
ମୋଦିଙ୍କୁ କେତେ ଭଲ ପାଆନ୍ତି?
ଆଉ ବହୁତ ଭଲ ପାଆନ୍ତି।
ଦେଖୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅଖିଳ।
ଆପଣ ଏଇ ଭୁବନେଶ୍ୱରର?
ହଁ।
ଆଉ ମୋଦିଙ୍କ ପାଖରୁ ଦେଖିଲେ?
ଦେଖିଲି।
କ'ଣ କହିବେ?
ଦେଶ ଆହୁରି ଆଗକୁ ଆଗକୁ ଉନ୍ନତି କରୁ ଆଉ ତାଙ୍କର ଲିଡରସିପ୍ରେ ଭାରତ ଆହୁରି ଅଗ୍ରଗତି କରୁ, ସେ ହିଁ ଆମର ଇଚ୍ଛା ଓ ଆଶା।
ଆମେ ଆସିଛୁ ନିଆଳି ବ୍ଲକ, କଟକ ଜିଲ୍ଲା।
ଆପଣଙ୍କ ନାଁଟା?
ପ୍ରଭାତୀ ମଲ୍ଲିକ। କସଦା ପଞ୍ଚାୟତରୁ ଆସିଛୁ।
କେତେବେଳ ଠାରୁ ଆସିଲେଣି?
ଆମେ ଆସିଲୁଣୁ 5 ଘଣ୍ଟା ହେଲାଣି ଏଠିକି।
ମୋଦିଙ୍କୁ ପାଖରୁ ଦେଖିଲେ?
ଦେଖିନୁ, ପଳେଇଲେ ସ୍ପିଡ଼ରେ, ଦେଖିପାରିଲୁନୁ। ଟିକେ ଦୁଃଖ ଲାଗିଲା, ସ୍ପିଡ଼ରେ ପଳେଇଲେ, ଆମେ ଦେଖିପାରିଲୁନୁ।
ଯାହା ବି ଝଲକ ଦେଖିଲେ?
ଆପଣ ଭଲ ଲାଗିଲା।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆଉ
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଆମେ ସେଇ ନିଆଳି ବ୍ଲକରୁ।
ଆପଣ ମୋଦିଙ୍କୁ ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଏଟା ପାଖରୁ ଆଉ ଟିକେ ଦେଖିଲେ ଭଲ ଖୁସି ଲାଗିଥାନ୍ତା।
ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ?
ମଧୁସୂଦନ ମହାପାତ୍ର।
ଆପଣ କୋଉଠୁ ଆସିଛନ୍ତି?
ମୁଁ ନିଆଳି ଆସିଛି।
ଆଉ ମୋଦିଙ୍କୁ ପାଖରୁ ଦେଖିଲେ?
ଆଜ୍ଞା।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, କହିହେବନି, ମାନେ ଏକ୍ସପ୍ଲେନ୍ କରିହେବନି, ମାନେ କେତେ ଖୁସି ଲାଗିଲା।
ମୋଦିଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ଆଉ ମୋଦିଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ମୋଦି ଆମ ପାଇଁ ତ ଭଗବାନ ସହିତ ସମାନ। ହଁ, ସୁଭଦ୍ରା ଯୋଜନା କରିଛନ୍ତି। ହଁ, ମୁଁ ଫାଷ୍ଟ ପାଇଯାଇଛି।
ସୁଭଦ୍ରା ପାଇକି ମୋଦିଙ୍କୁ ଭଲ ପାଇଲେ?
ନାଇଁ, ଆଗରୁ ଆମେ ଭଲ ପାଉଥିଲୁ ମୋଦିଙ୍କୁ। ମୁଁ ବହୁତ, ମତେ ଭଲ ଲାଗେ ବହୁତ ତାଙ୍କୁ।
କାହିଁକି ତାଙ୍କ କଥା ଶୁଣିବାକୁ ଭଲ ଲାଗେ?
ଆଗରୁ ତାଙ୍କ କଥା, ତାଙ୍କ କାର୍ଯ୍ୟ, ସେ
ଲୋକମାନଙ୍କ ପାଇଁ ବହୁତ ଉପକାର କରୁଥିବାରୁ ଲୋକମାନେ ବହୁତ ଭଲ ପାଉଛନ୍ତି ମୋଦି ସିଂ।
କ'ଣ ସବୁ ତାଙ୍କ କାର୍ଯ୍ୟ ଆପଣଙ୍କୁ ଭଲ ଲାଗିଲା?
ମୋଦିଜୀ ମାନେ ଗରିବ ଲୋକଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଦୁଃଖୀ ରତ୍ନୀକି ଦେଖୁଛନ୍ତି ଟିକେ।
ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ଆଜ୍ଞା।
ସୁଭଦ୍ରା ପାଇବା ପରେ ଭଲ ପାଇଲେ?
ନାଇଁ, ଆଗରୁ ଭଲ ପାଉଛି। ପଇସା ପାଇଲେ କି କ'ଣ ଖାଲି ମୋଦି ସାର୍ଙ୍କୁ ଭଲ ପାଇବ? ପଇସା ନ ପାଇଲେ ଭଲ ପାଇବନି? ତାହେଲେ ଭୋଟ କାହିଁ ଦେଇଥିଲୁ? ଭଲ ପାଇବା ସକାଶେ ଭୋଟ ଦେଇଛୁ।
ଆପଣ ବିଜେପି ଭୋଟ ଦେଇଥିଲେ?
ଆଜ୍ଞା।
ଆଉ ମୋହନ ମାଝୀଙ୍କୁ ପାଇଛନ୍ତି ମୁଖ୍ୟମନ୍ତ୍ରୀ ରୂପେ, କେତେ
ଖୁସି। ମୋହନ ମାଝୀ ଆସିଛନ୍ତି, ସେ ମୋହନ ମାଝୀ ସାର୍ ମୋଦିଙ୍କ ବିଷୟରେ କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ନବୀନ ପଟ୍ଟନାୟକଙ୍କୁ ଅଧିକ ଭଲ ପାଆନ୍ତି ନା ମୋହନ ମାଝୀଙ୍କୁ ଭଲ ପାଆନ୍ତି?
ମୋହନ ମାଝୀ ଏବେ ଯେଉଁ ସରକାର ଆସିଛି, ଆମେ ସେ ବିଷୟରେ କହିବୁ। ଆଗେ ଯେଉଁ ସରକାର ସେ ଉପକାର କରୁଥିଲେ ବି ତାଙ୍କୁ ବି ଭଲ ପାଉଥିଲୁ।
ଆଜ୍ଞା। ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ?
ସସ୍ମିତା ମହାପାତ୍ର।
ଆପଣ ବି ସେଇଠୁ ଆସୁଛନ୍ତି?
ଆଜ୍ଞା, ନିଆଳି ବ୍ଲକରୁ ଆସିଛୁ ଆମେ।
ମୋଦୀଙ୍କୁ କେତେ ଭଲ
ଯେ ବହୁତ ଭଲ ପାଉ ଆମେ। ତ ସାର୍ଙ୍କୁ ଦେଖିବା ପାଇଁ ଆମେ ଦିନ 11ଟାରୁ ପିଲାମାନଙ୍କୁ ଛାଡ଼ିକି ଘରୁ ଆସିଛୁ। ତ ପିଲାମାନେ ସ୍କୁଲ ଯାଇଥିଲେ, ସେ ବି ଆସି ଘରେ ଖୋଜୁଛନ୍ତି, ଫୋନ୍ କରୁଛନ୍ତି। ଆଉ ସାର୍ଙ୍କୁ ଖାଲି ଟିକେ ଆମେ ପାଖରୁ ଦେଖିଥାନ୍ତୁ, ଆଉ ଟିକେ ପାଖରୁ ଦେଖିଥାନ୍ତୁ ଟିକେ, ଆଉ ଟିକେ ଖୁସି ହେଇଥାନ୍ତା। ଟିକେ ସ୍ଲୋଲି ଯାଇଥିଲେ ଆଉ ଟିକେ ଖୁସି ହେଇଥାନ୍ତା ଦେଖିଥିଲେ।
ମୋଦୀଙ୍କୁ ଦେଖି ହାର୍ଟବିଟ୍ ବଢିଗଲା ନେ?
ନା, ବହୁତ ମାନେ ବହୁତ ଖୁସି ଆମେ। ଏତେ ଖୁସି ଯେ ଆମେ ନିଜେ ବି ଭାବିପାରୁନୁ, କାହିଁକି ନା ଆମେ ପୂର୍ବ ସରକାରଙ୍କ ଟାଇମ୍ରେ ବି ଆମେ କେବେ ବି ଆସିନୁ, ଏମିତି ଫଙ୍କସନ୍ କେବେ ଆମେ ଆଟେଣ୍ଡ କରିନଥିଲୁ। ତ ଏଥରକ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି।
ଦେଖିବା, ମୋଦିଙ୍କର ଯେମିତି କ୍ରେଜ୍ ଅଛି, ଏବେ ବି ନବୀନ ପଟ୍ଟନାୟକଙ୍କର ସେଇଭଳି କ୍ରେଜ୍ ଅଛି। ନବୀନ ପଟ୍ଟନାୟକ ବେଶୀ ଭଲ ପାଆନ୍ତି ନା ମୋହନ ମାଝୀ?
ନା ନାଇଁ, ବର୍ତ୍ତମାନ ତ ଯେଉଁ ସରକାର ଆସିଲେ ଆମେ ସେଇ ସରକାରଙ୍କ କଥା କହିବୁ। ଯେତେବେଳେ ସରକାର ଥିଲେ, ସେ ଯେତେବେଳେ ଥିଲେ ତାଙ୍କୁ ସେତେବେଳେ ଭଲ ପାଉଥିଲେ।
ନବୀନ ପଟ୍ଟନାୟକ ଭଲ ପାଆନ୍ତି ନାହିଁ?
ଯେତେବେଳେ ଯେଉଁ ସରକାର ଆସିବେ, କାହିଁକିନା ସିଏ ଆମ ରାଜ୍ୟ ସରକାର ଥିଲେ। ବର୍ତ୍ତମାନ ଆମର କେନ୍ଦ୍ର ସରକାର ହେଲେ ନରେନ୍ଦ୍ର ମୋଦି, ତ ରାଜ୍ୟ ସରକାର ହେଲେ ମୋହନ ମାଝୀ।
ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ଜି ଆଜ୍ଞା।
ସୁଭଦ୍ରା ପାଇବା ପରେ ବୋଧେ ମୋହନ
ନା ନା ନା, ଆମେ ଭୋଟ ଦେଇଛୁ ନା, ତେଣୁ ଆମେ ଆଗରୁ ଭଲ ପାଇଛୁ ବୋଲି ଆମେ ସମସ୍ତେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛୁ। ତ ଆମକୁ ଆମ ରାଜ୍ୟ, ଆମ ଦେଶ ସେମାନେ କେମିତି ସୁରକ୍ଷା ସହିତ ଅଲଗା ସବୁ ସମସ୍ତେ ଚାହିଁବେ, ମାନେ କେମିତି ପରିବର୍ତ୍ତନ ହେଉ, ମାନେ ଓଡ଼ିଶାର ହେଉ ଉନ୍ନତି ହେଉ, ଦେଶର ଉନ୍ନତି ହେଉ, ମଣିଷମାନେ ସମସ୍ତେ ମାନେ ସବୁ ଉପକାର ପାଆନ୍ତୁ, ସମସ୍ତେ ଉନ୍ନତ କରନ୍ତୁ, ଆମେ ସେଇଟା ଚାହିଁବୁ।
ମୋଦିଙ୍କ ସାଙ୍ଗରେ ହାତ ମିଳାଇବା ପାଇଁ ଚାହିଁଥିଲେ?
ବହୁତ ମାନେ ଚାହୁଁଛୁ, ଆମେ ଚାହୁଁଥିଲୁ ଆମେ ସାର୍ଙ୍କ ସାଙ୍ଗେ ଫଟୋ ଉଠେଇବୁ। ତ ସେଇଟା ତ ଆମ ଭାଗ୍ୟରେ ନାହିଁ ନା, ଆମେ ଆଶା କଲେ ବି ପାଇବୁନି, ତେଣୁକରି ଆଜ୍ଞା।
ମୋଦିଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଆଜ୍ଞା, ମୋଦି ସରକାର ତ ଆଗରୁ ଥିଲେ, କେନ୍ଦ୍ର ସରକାର ସେ ଅଛନ୍ତି, ତ ସେ ଯାହା ବି କରୁଛନ୍ତି ବହୁତ ଭଲ କିଛି କରୁଛନ୍ତି। ତ ଯେତେବେଳେ ତାଙ୍କର ଚ୍ୟାନେଲରେ ଆମର ଦେଶର ରାଜ୍ୟର ରାଜ୍ୟ ସରକାର ରହିଲେ, ତ ଆମେ ଭାବୁଛୁ ଆଉ ଟିକେ କିଛି ସବୁ ଉନ୍ନତି ହେବ।
ମହିଳାଙ୍କ ପାଇଁ କିଛି ଉନ୍ନତି କଲେ ଆହୁରି ବହୁତ ଆମେ ଖୁସି ହେବୁ।
ମହିଳାଙ୍କ ପାଇଁ ତ 50,000 ଟଙ୍କା ଦେଲେ।
ଆଜ୍ଞା।
ଆଜ୍ଞା, 50,000 ଦେଲେ ଯେ 5 5 ହଜାର ଏକାଥରେ ଦେଇଥିଲେ ଭଲ ହେଇଥାନ୍ତା। ଆଜ୍ଞା, ମୁଁ ତ ପାଇନି ସାର୍, ମୁଁ ପାଇନି।
ଥରକରେ ଦେବାଟା ଭଲ ହେଇଥାନ୍ତା, ଯେମିତି ପ୍ରମିସ।
ଆଜ୍ଞା, ଦେ, ମୁଁ ପାଇନି।
ଆପଣ ମୋଦିଙ୍କ ପାଖରୁ ଦେଖିଥିଲେ ଏଇ କଥା କହିଥାନ୍ତେ, 50,000 ଏକଥା?
ନାଇଁ ନାଇଁ।
କଣ କହିଦେବୁ, କହିଦେବୁ, ଏବେ ନେଇ ଚାଲନ୍ତୁ, କହିବୁ।
ମୋଦି ଶୁଣୁଛନ୍ତି ଆମର ଚ୍ୟାନେଲ ମାଧ୍ୟମରେ, କୁହନ୍ତୁ ମୋଦିଙ୍କୁ।
ଚ୍ୟାନେଲ ମଧ୍ୟରେ କ'ଣ ଭଲ ପାଇବା, ଟିକେ ପାଖରୁ ଦେଖିଲେ ଭଲ ହେଇଥାନ୍ତା ଟିକେ। ଆଉ ମୋର ଆଉ କ'ଣ
ନାଇଁ, ସାର୍ଙ୍କୁ ଟିକେ ଏତିକି କହିବାର ଅଛି, ଆଉ ମୋର ଟିକେ ସମସ୍ତଙ୍କର ଦେଲେ, ମୋତେ ଦେଲେନି, ମନ ଟିକେ ଦୁଃଖ ଲାଗୁଛି।
ଏବେ ଯୋଉ ଫେଜରେ ମିଳିଲା ସେଇଟା ବି ଆପଣ?
ନା, ମୁଁ ପାଇନି। ରାସନ କାର୍ଡ଼ ନାଁ ନାହିଁ ବୋଲି କହୁଛନ୍ତି, ମିଳିବନି ବୋଲି।
ଓହୋ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରିରେ କିଏ ଅଛନ୍ତି କି?
ରେସନ କାର୍ଡ଼
ନାହାନ୍ତି।
ନାଇଁ, ରେସନ କାର୍ଡ଼ ନା
ନାଁଟା କଟିଯାଇଛି, କିନ୍ତୁ ସମସ୍ତଙ୍କର ଅଛି, କିନ୍ତୁ ମୋର କଟିଯାଇଛି।
ଆଗାମୀ ଦିନରେ ପାଇବେ।
ଆଜ୍ଞା, ପାଇଲେ ଖୁସି।
ଆପଣ ପଛପଟେ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ନାଁଟା କହିବେ?
ଜୟ ଶ୍ରୀରାମ।
ବେବିନା ମହାପାତ୍ର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ କେତେବେଳେ ଠାରୁ ଆସିଲେଣି?
ଆମେ ଆସିଲୁ 11ଟା ବେଳକୁ ଘରୁ ଆସିଲୁ। ଏତେବେଳେ ଛୁଆ ପିଲାଙ୍କୁ ଛାଡ଼ିକି ସବୁ ଆସିଛୁ। ଛୁଆ ଝିଅ ଯାଇଥିଲା କଲେଜ, ପୁଅକୁ ଛାଡ଼ିକି ଯାଇଥିଲୁ। ଆଉ ଏତେବେଳେ ହେଲେ ପିଲାମାନେ ଫୋନ୍ କରୁଛନ୍ତି। ଆଉ ହଁ, ଅପେକ୍ଷା କରି ରହିଲୁ ଆଉ।
ମୋଦିଙ୍କୁ ଦେଖିବା ପାଇଁ ଏତେବେଳେ ଯାଏ? କେତେ ଖୁସି ଲାଗିଲା ମୋଦି?
ହଁ, ଭଲ ଲାଗିଲା। ଆଉ ଟିକେ ପାଖକୁ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଦେଖିଦେଲୁ ଟିକେ ଆଉ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ଆପଣ ବେଶୀ କିଏ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ହଁ। ଏବେ ଯିଏ ହେଇଛନ୍ତି ଆଉ ମୋହନ ମାଝୀକି ଆଉ।
ନବୀନ ପଟ୍ଟନାୟକ ଭଲ ପାଆନ୍ତି?
ହଁ, ନବୀନ ପଟ୍ଟନାୟକ ଭଲ ପାଉ।
ସେ କଣ କିଛି କରିନାହାନ୍ତି ଆପଣଙ୍କୁ?
ଆଉ କରିବେ ନାଇଁ କାହିଁକି, ସବୁ କରିଥିଲେ। ନବୀନ ପଟ୍ଟନାୟକ ଭଲ ପାଉଛୁ, ମୋହନ ମାଝୀ ସମସ୍ତଙ୍କୁ।
ସୁଭଦ୍ରା ଦେବା ପରେ ବୋଧେ ଅଧିକ ଭଲ ପାଇବେ।
ନା ନାଇଁ, ସୁଭଦ୍ରା ପାଇନୁ, ପାଇନୁ।
କିଛି ମନରେ ଦୁଃଖ ରହିଛି?
ନାଇଁ, ପାଇବୁ ତ, ପାଇଲେ ପାଇବୁ, ଯାହା କରିବୁ ଅଛି ତ ଆଗକୁ ଯାହା କରିବେ ଆଉ।